My channel and welcome to my new vlog. So fresh ବି ହେଇନୁ ହେଲା, ଲାଷ୍ଟ ଭ୍ଲଗ୍ରେ ଏମିତି ହିଁ ଦେଖିଥିବେ ଏଣ୍ଡିଙ୍ଗଟା, ଆଉ ଏଇ ଭ୍ଲଗ୍ର ଷ୍ଟାର୍ଟିଂ ବି ହେଉଛି ଏମିତି। ଓ ସୋ କ'ଣ ହେଇଛି ନା, ଆମେ ଦୁଇ ଜଣ ରେଡ଼ି ହେଇକି, ମାନେ ହେଇନୁ, ବାହାରି ଆସିଛୁ ସେଠୁ। ଏଠି ଟିକେ ବିଚ୍ ଯେଉଁଟା ଅଛି, ମାନେ ଛାଡ଼ି ଦେଇଥିଲୁ କାଲି, ଟିକେ ବୁଲି ଦେଇକି ତାପରେ ଯିବୁ ଆମର ଯେଉଁଠି ବାବୁ ହୋଟେଲ ବୁକ୍ କରିଛନ୍ତି, ଯିବା ସେଇଠିକି। ସେଇଠି ଯାଇ କ'ଣ ହେଉଛି ଦେଖାଉଛି। ଏବେ ଚାଲ ବିଚ୍ଟା ବୁଲି ଦେଇକି ଆସିବା। ବଟ୍ ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ଯେଉଁମାନେ ସମସ୍ତେ ଆନିଭର୍ସରୀରେ ୱିଶେସ୍ କରିଛନ୍ତି, ସମସ୍ତଙ୍କୁ thank you ମୋ ତରଫରୁ ନିଶିଥଙ୍କ ତରଫରୁ ସମସ୍ତଙ୍କୁ we love you.
Thank you. ଏବେ ଆସିଲୁ ଆମେ ଏଇଠିକୁ। ଏଇଟା ଆଉ ଗୋଟେ ଜାଗା। ଏଇଟା ହେଉଛି କ'ଣ ଥିଲା ଏଇଟା ତା ନାଁଟା? ଟେନେଟି ପାର୍କ। ଆଉ ଏପଟେ ବିଚ୍କୁ ଯିବାକୁ ଏଇପଟେ ଯିବା ତଳକୁ। ଏଇପଟେ ଗଲା ପରେ ଭିଉଟା ଯେମିତି ଦେଖିବ ଏଇଠି, ଓହୋ ହୋ ହୋ, ନାଇସ୍। କମ୍ ଅଛନ୍ତି, କାଲି ଭଳିଆ ତ ମାଳ ମାଳ ଲୋକ ନାହାନ୍ତି ଆକ୍ଚୁଆଲି। ସେ ସିପ୍ଟା ଲାଗିଛି ଏଠି। କାଲି ଏତେ ଭିଡ଼ ଥିଲା ଏ ଜାଗାରେ, ମାନେ ଲୋକ ଆସିବା ଜାଗା ନଥିଲା, ଏତେ ଭିଡ଼, ଏକ୍ସେସ୍ ଭିଡ଼ ଥିଲା କାଲି। ଏ ପଥରଟା ଦେଖ କେମିତି ହେଇଛି ସବୁ, ମାନେ କ'ଣ କଲେ ପାଣି ବାଜି ବାଜିକା ସବୁ ଖାଇଗଲାଣି ନା ଲୁଣି ପାଣିରେ। ଆସି ପହଞ୍ଚିଗଲେ ଏଇଠି। ପଥର କେତେ ବଢ଼ିଆ ଲାଗୁନି ଏଇଠି, ପଛପଟେ ସିପ୍ଟା କେତେ ବଢ଼ିଆ ଲାଗୁଛି ନା ଭିଉଟା। ଏଇଟା ଏମିତି ପୁରା ପଥର ପୁରା ଭିତରକୁ ପୁରା ଯାଇଛି, ମସ୍ତ। ଆଉ ଆଜି ପାଗଟା ଏତେ ମସ୍ତ କରିଛି ନା, ପୁରା ଥଣ୍ଡା ପାଗଟା ଆଉ ପୁରା ଥଣ୍ଡା ଥଣ୍ଡା ପବନ। ମତେ ଏତେ ଥଣ୍ଡା ବି ହେଇଥିଲା, ମୁଁ କହିଲି ଛାଡ଼, ଯା ବୁଲିଦେବା ଟିକେ, ଆସିଛନ୍ତି ତ ଭଲସେ ଟିକେ, ଆଉ ଦେହ ଖରାପ ହେଲେ ହଉ ବୁଲିକି ଯିବି।
ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ ବିଷୟରେ ସେୟାର କରିବାକୁ ଚାହୁଁଛି, ଯେଉଁଟା ହେଉଛି ଗୋଟେ organic oil, that be pure coconut oil. ସେଇଟା ହେଉଛି Indus Valley Bio Organic Extra Virgin Organic Coconut Oil.
Indus Valley Bio Organic Extra Virgin Coconut Oil is a natural extract of fresh, high quality organically grown coconuts, cold pressed at room temperature without using any chemicals or heat treatments. It preserves the full nutritional value and the natural sweet aroma of tender coconuts. This bio-organic extra virgin coconut oil has a high percentage of medium chain fatty acids and lauric acid. It also comes enriched with antioxidants, making it one of the most versatile oils for nourishing hair, skin and body. A single ingredient 100% natural extra virgin coconut oil abundant in vitamin E, minerals and many more.
So ଏଇଟା ତିନିଟା ଜିନିଷ ପାଇଁ କାମ କରୁଛି, ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ସ୍କିନ୍, ଗୋଟେ ହେୟାର ଆଉ ଗୋଟେ ବଡି ପାଇଁ। ଏର ବେନିଫିଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଆପଣ ଯେତେବେଳେ ସ୍କିନ୍ ୟୁଜ୍ କରିବେ, ଆପଣଙ୍କ ସ୍କିନ୍କୁ ବହୁତ ସ୍ମୁଥ୍ ରଖିବ ଏଇଟା। ଆଉ ଚିକ୍ ବୋନ୍ ହାଇଲାଇଟର ଭାବେ ଆପଣ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତା ସହିତ ଆପଣ ଯେତେବେଳେ ମେକଅପ୍ ରିମୁଭ୍ କରୁଛନ୍ତି, ତାକୁ ସ୍କିନ୍ରେ ୟୁଜ୍ କରିପାରିବେ ଫର୍ ମେକଅପ୍ ରିମୁଭାଲ୍। ଆଉ ବଡ଼ିର ମଇଶ୍ଚରାଇଜର ପାଇଁ ମଧ୍ୟ ଆପଣ ବହୁତ ଭଲ ଭାବରେ ୟାକୁ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଯଦି ସ୍କିନ୍ରେ ଟିକେ ସାଇନ୍ ଦରକାର, ଆପଣଙ୍କ ବଡ଼ିରେ ମଧ୍ୟ ସାଇନ୍ ଦରକାର, ତ ଆପଣ ୟାକୁ ୟୁଜ୍ କରିପାରିବେ। ସୋ ହେୟାର ପାଇଁ ମଧ୍ୟ ବହୁତ ହି ବେନିଫିସିଆଲ, ଯେମିତିକି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସହିତ ଇଏ ଫାଇଟ୍ କରେ ଆଉ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ କରାଏ। ତା ସହିତ ହେୟାର ଗ୍ରୋଥକୁ ବହୁତ ଜଲ୍ଦି ବଢ଼େଇଥାଏ, ମାନେ ଆମ ହେୟାରର ଗ୍ରୋଥ୍ ବହୁତ ଜଲ୍ଦି କରେଇଥାଏ। ତା ସହିତ ସନ୍ ଡ୍ୟାମେଜରୁ ଆମ ହେୟାରକୁ ପ୍ରୋଟେକ୍ଟ କରିଥାଏ ଆଣ୍ଡ କଣ୍ଡିସନ୍ କରିଥାଏ ହେୟାରକୁ ପୁଣି ଡିପଲି। ଆଣ୍ଡ ଆମେ ୟାକୁ ଡେଲି ୟୁଜ୍ କରିପାରିବା ଡିଟାଙ୍ଗଲର ହିସାବରେ। ସୋ ମୁଁ କହିବି ଏଇଟା ଅଲ୍ ଇନ୍ ୱାନ୍ ବହୁତ ହି ଭଲ ଅଛି କୋକୋନଟ୍ ଅଏଲ୍। ଏହା 100% organic natural coconut oil, ଯେଉଁଟାରେ କି କୌଣସି କେମିକାଲ୍ସ ନାହିଁ, ଓଲଟା ବହୁତ ହି ଭଲ ସାରା ଭାଇଟାମିନ୍ସରୁ ତିଆରି ହେଇଛି ଆପଣମାନଙ୍କ ପାଇଁ, ମାନେ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ହେୟାରକୁ ହେଲ୍ଦି ରଖିବା ପାଇଁ। ଆଣ୍ଡ ଆପଣ ଏଇଟା ଶୀତ ଦିନେ, ଖରା ଦିନେ, ସବୁ ଟାଇମ୍ରେ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡସ୍ ଭ୍ୟାଲିର ୱେବସାଇଟ୍କୁ ଯାଆନ୍ତୁ ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କରନ୍ତୁ, which is Somalin2022। ତାହେଲେ ଆପଣଙ୍କୁ ସେଇ ୱେବସାଇଟ୍ରେ 20% ଅଫ୍ ମିଳିବ। ଆଣ୍ଡ ତା ଛଡ଼ା ଆପଣମାନେ ଆମାଜନ୍, ନାଇକା ଆଉ ଫ୍ଲିପକାର୍ଟରେ ମଧ୍ୟ ଏଟାକୁ ଅର୍ଡ଼ର କରିପାରିବେ। ଆଣ୍ଡ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ପରଚେସ୍ କରନ୍ତୁ ଆପଣମାନଙ୍କ ପାଇଁ। ଏବେ ଆମେ ବିଚ୍ରୁ ଆସିକି ପହଞ୍ଚିଗଲୁ ରାମ ନାଇଡୁ ଫିଲ୍ମ ଷ୍ଟୁଡିଓଜ। ତ ଏଠି ଦେଖି ଆକ୍ଚୁଆଲି ଅଛି କ'ଣ କ'ଣ, ମୁଁ ଏଇଟା ଜାଣିନଥିଲି। ଜାଙ୍କ୍ଲିନ୍ ଅରବିନ୍ଦ କହିଲେ କି ଏପଟ ଏରିଆ ଆସ, ଆସିଛ ଯଦି ଯାଅ, ଏଇଟା ଟିକେ ଦେଖିଦେଇ ଆସିବ। ତ ଆସିଛୁ ଦେଖିବାକୁ, ଦେଖିବା କ'ଣ ହଉଛି ଆ ଭିତରେ, କ'ଣ ଅଛି କ'ଣ ନାହିଁ। ତ ଚାଲ, ଏଣ୍ଟ୍ରି, ଟିକେଟ୍ ଦିଆହବ। କାର ପାସ୍ କେତେ ନେଲା ଟିକେଟ୍?
120।
120। ତ କାର ପାଇଁ କି 120 ଅଛି?
ନାଇଁ, କାର ପାଇଁ କିଛି ନାହିଁ।
କାର ପାଇଁ କିଛି ନାହିଁ, ଖାଲି ଭିଜିଟ୍ ପାଇଁ ଅଛି।
ଭିଜିଟ୍ ପାଇଁ 120, ଦି ଜଣ 160 ପର ପର୍ସନ।
ଏଇଟା ଏଣ୍ଟ୍ରି।
ପ୍ୟାଲେସ୍ ସୁଟ୍ ପାଇଁକି ମାନେ ଯୋଉ
ଆଉ ଏଇଠି ଆଜି ମୋର ସୁଟ୍ ଅଛି। ଆଉ କ୍ୟାମେରାମ୍ୟାନ୍ ଫଲୋ କର, ମୋର ଆଜି ଏଠି ସୁଟିଂ।
Who are you?
Cameraman follow କର।
अपना ମୁହଁ।
ପ୍ରି ୱେଡିଂ ସୁଟ୍ ଫୁଟ୍ ପାଇଁ ବଢିଆ ହେଇଛି।
ହଁ, ପୁରା ମାନେ
ତ ଆମର ଗୋଟେ ଥିଲେ ଏମିତି କରିନଥାନ୍ତେ ଆମର ଓଡ଼ିଶାରେ।
ୱାଓ, ଏଇଟା ଗୋଟେ କଣ କଣ ମୁଭି ସୁଟ୍ ହେଇଛି ଏଇଟା।
ପୁରୁଣା।
ପୁରୁଣା ମୁଭି ଏଇଟା ସବୁ ତାର ଫଟୋ ଫଟୋ ଲାଗିଛି। ଆସିବା ଏପଟେ ଦେଖିବାକୁ, ବାସ୍ ଏଇଟା ଦେଖିଦେଇ ଆସିବା।
ମନ୍ଦିର।
ଆଚ୍ଛା, ଏଇଟା ତାଙ୍କ ମନ୍ଦିର ସୁଟିଂ ପାଇଁ କି। ୱାଓ।
ସୁଟିଂ ମାନେ ତ ସବୁ ଥିବ, ଘର, ମନ୍ଦିର। ଏଇ ଦେଖ, ଚାଳ ଘର ବି ଅଛି, ଆଜବେଷ୍ଟ ଘର।
ୱାଓ।
ତାଙ୍କ ସୁଟିଂ ତ ଗାଡ଼ିଟା ଅଲରେଡ଼ି ଅଛି, ସୁଟିଂ ଚାଲିନି ଆଜି।
ଆଜି କିଛି ସୁଟିଂ ଚାଲିନି। ସୁଟିଂ ଚାଲିଥିଲେ ତମେ ଭାବୁଛ ଲୋକଙ୍କୁ ଛାଡ଼ିଥାନ୍ତେ?
ନା, ଚାଲିନଥାନ୍ତେ।
Are you crazy? ଚାଲ, ସେଇ ଘର ଭିତରେ ବୁଲିକି ଆସିବା କଣ କଣ ମନ୍ଦିର କରିଛନ୍ତି। ହେ ପ୍ରଭୁ।
ପଛପଟେ ସବୁ ପ୍ୟାଲେସ୍ ଗୋଟେ ହେଇଛି।
କାଇଁ?
ଏଇଟା ରାଜାଙ୍କ ପ୍ୟାଲେସ୍।
ପୁରୁଣା ପୁରୁଣା ନା ତ ଏଗୁଡ଼ା ସବୁ କ୍ୟାମେରା ଆଗରୁ ରିଲ୍ ଚାଲିଥିଲା, କ୍ୟାମେରା ଚାଲିଥିଲା। ହଁ।
ମେଣ୍ଟେନାନ୍ସ ଠିକ୍ ନାହିଁ। ପୁରୁଣା।
Light for shooting, steady cam, digital video analyzer. ଆଗରୁ ସବୁ ଏଇଥିରେ ସବୁ ଚାଲିଥିଲା। Film coating machine, film winder. ହଁ, ଏଇଟା ରିଲ୍ ଚାଲିବା ପାଇଁ।
ଏଇଟା ରିଲ୍, ଏଇ ମେସିନ୍ ରିଲ୍ଟା କଣ ଦେଖୁଥିଲେ ସେମାନେ ପ୍ରୋଜେକ୍ଟରେ।
ଆଗରୁ ସବୁ କ'ଣ ଥିଲା।
ଫିଲ୍ମ ପ୍ରିଣ୍ଟର ଜମାନା ଥିଲା ଆଗରୁ।
ଏବେ ସବୁ ତ ବହୁତ ନୂଆ ଡେଭଲପ୍ ହେଇସାରିଲାଣି। ଆଗରୁ ସବୁ ଆମେ ଏଇ ଲ୍ୟାପଟପ୍ ୟୁଜ୍ କରୁ, ଯେଉଁ କ'ଣ ଏଇ କମ୍ପ୍ୟୁଟର ୟୁଜ୍ କରୁଥିଲୁ, ଏଇ କିବୋର୍ଡ଼। ହଁ। ହଁ ପା, ଏଇଟା ହେଉଛି ଗୋଟେ ବୁଲେଟ୍, ବୁଲେଟ୍ ରାଜା।
ଏଇଟା ବଡ଼ ବଡ଼ ଯେମିତି ପ୍ୟାଲେସ୍ ଥାଏ ସେମିତି। 60 ଟଙ୍କା ଦେଇକି ଟିକେଟ୍ କରିକି ଆଇଛ ମୋ ପ୍ୟାଲେସ୍।
ଏଇଟା ମୋ ପ୍ୟାଲେସ୍।
60 ଟଙ୍କାରେ କିଣିଦେଲ ନା?
ତମେ ଏତେ ସୁନ୍ଦର ପ୍ୟାଲେସ୍ ମୋର।
ଏବେ ଲେଖା ହେଇଛି। ହଁ ବା, ଡକ୍ଟର ରାମନାୟକ। 2007ରେ ଏଇଟା ହେଇଛି। Police station.
ଆସ, ମୁଁ ଆଜି ତମକୁ ଜେଲରେ ପୁରେଇକି ଯିବି।
ହଁ, ପୋଲିସ ଏ କେସ୍ ଲେଖା ହେଇଛି, କେତେ କ'ଣ କେସ୍ ହେଇଛି ଏଠି।
ଚାଲ ଚାଲ, ଅଛି, ଚାଲ ଅଛି, ଚାଲ ବସିବ, ଚାଲ। କଏଦୀ ହେଇ କେମିତି ଲାଗୁଛି? ଖୁସି ଲାଗୁଛି ସିରିୟସଲି। ତ ଏବେ ଆମେ ଆସିକି ପହଞ୍ଚିଲୁଣି ହୋଟେଲ ପାଖରେ। ବାଁ ପଟେ କୋଉଠି? ଆଗଟା ନା?
ନୋଭୋଟେଲ ଲେଖା ହେଇଛି ପା ଏଇଟା।
ନୋଭୋଟେଲ, ୟା, ଦେଖାଗଲା ମତେ ଏବେ। ଟିକେ ଭିତରୁଆ ରହିଯାଇଛି ସେ ନୋଭୋଟା, ମୁଁ ଯେତେ ଜଣା ପଡୁନଥିଲା। Welcome. Yes, ଆମେ ଯାଉଛୁ ଯାଉଛୁ।
ନୋଭୋଟେଲ ପାର୍କିଂ କୋଉଠି ହବ?
ସେଲ୍ଫ ପାର୍କିଂ ଲେଖା ହେଇଛି।
ଏଠି
ଏଇଟା ହେଉଛି ହୋଟେଲ, ତ ସେମାନେ ତାଙ୍କର ପାର୍କ କରିଦେବେ ଗାଡ଼ି। ଡିକିଟା ପଡ଼ିନି ବୋଧେ, ଦେଖିଲ? ହଁ, କେତେ ସୁନ୍ଦର ହେଇଛି ହୋଟେଲଟା, ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ଆମ୍ବିଏନ୍ସ ବହୁତ ଭଲ ଲାଗିଲା। ଆହୁରି ଭିତରେ ବହୁତ ସୁନ୍ଦର ସୁନ୍ଦର ଅଛି, ଚାଲ ଭିଜିଟ୍ କରିବା।
ସେ ପହଞ୍ଚିଗଲୁ ହୋଟେଲ ଭିତରେ। ତ ଏଇଟା ଆମର ହୋଟେଲଟା କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ରୋବୋଟଟା ଅଛି, ଏଇଟା ଆସିଲେ ଆମେ ଦେଖିବା। ଏବେ ଫିଲହାଲ ଯାଉଛୁ ଆମେ ରୁମ୍କୁ। ଲଗେଜ ଆଉ ଗାଡ଼ି ଆମର ସିଆଡ଼େ ଅଲରେଡ଼ି ପଳେଇଲାଣି। ଆରେ ହେ, ଗାଡ଼ିରେ ମୋର ରହିଗଲା ଆର ଫୋନ୍ଟା। ଚଳିବ, କିଛି କାମ ନାହିଁ ଆଜି, କିଛି କାମ ଆଜି ନାହିଁ, ବସ୍ ଚଳିବ।
ପ୍ଲିଜ୍, ତମ ଅଫିସକୁ ଆଜି ଭଳିଆ ଦିନରେ ବିରତି ଦେଇଦିଅ।
Second floor.
ମୁଁ ଚାହୁଁନି ଆଜି ତମ ଅଫିସ ବେବି।
ହଁ, ପ୍ୟାକେଜ ଗୋଟେ ଲେଖା ହେଇଛି ଏଠି।
ମୋ ବେବି ହୁଅ।
ଆଚ୍ଛା, ଏମିତି ଅଛି। ପ୍ୟାକେଜ ସିଷ୍ଟମ ବି ତାଙ୍କର ଅଛି ଅଲଗା, ଯେମିତି ଯିଏ ନେବ ଲେଖା ହେଇଛି। 257 ଇଆଡ଼େ ଲେଖା ହେଇଛି ନା। ଚାଲ, 257, ଏଇଟା 56, ଲାଷ୍ଟ ରୁମ୍ଟା ଦେଇଛି। ବଢ଼ିଆ।
One thing I love.
257। ଆଚ୍ଛା, ବଢ଼ିଆ ଷ୍ଟାଇଲରେ ଲେଖା ହେଇଛି ନା। ଆରେ ବାह, ଦେଖିବା। ଓହୋ ହୋ, ଲାଇଟ୍ ଜଳିଗଲା। ଏଣ୍ଟ୍ରି କରୁ କରୁକା ଏପଟେ ଗୋଟେ ମିରର ବୋଧେ। ୟାସ୍, ଆରେ ବାह, ନାଇସ୍। କ'ଣ ଅଛି ଆ ଭିତରେ? ହଁ, ରେଡ଼ି, ସବୁ ଜିନିଷ ଅଛି।
କଣ ରହିବ?
ଆ ଭିତରେ ବି ଡିଜାଇନ୍ ହେଇଛି, ଦେଖୁଛ? ନାଇସ୍।
ଇଣ୍ଟେରିୟର ଭଲ ଅଛି।
ଆରେ ବାह, nice.
Wow, what I love, really.
ଏଇଟା ହେଉଛି ଭ୍ୟୁ ଆମ ହୋଟେଲରୁ, ଦେଖିପାରୁଥିବେ। ଏଇଟା ଖୋଲୁନ। ଆରେ ଇଆଡ଼େ ଖୋଲ ନା, ଓଲଟାଟା କୁଆଡ଼େ ଖୋଲୁଛ ତମେ? ହଉ, ଖୋଲ ସିଆଡ଼େ।
ଚାଲି ନ ଜାଣି ବାଟର ଦୋଷ।
ଆରେ ବାह, କଣ ଭ୍ୟୁ ଦେଖୁଛ ଏଇଠି!
ବହୁତ ସୁନ୍ଦର ଲାଗିଲା। Thank you, thank you.
କି ଭ୍ୟୁ! ହୋଟେଲରୁ ପୁରା ଅଲଗା ଟାଇପର ଦେଖାଯାଉଛି ନାଇଁ? ପୁରା ବିଚ୍ ସାମ୍ନାରେ ପୁରା। ହଁ, ଏଠି ବସିବା ପାଇଁ ବି ବଢ଼ିଆ ହେଇଛି। ନାଇସ୍। ତମେ ଏଇଠି ବସିବ ବାକି ହେଲା, ଏଠି ଶୋଇ ପଡ଼ିବ ତମେ, ମୁଁ ଏଇଠି ବସିବି। ଚାଲ ଭିତରକୁ, ହୋଟେଲ ରୁମ୍ ଦେଖିଦେବା ଚାଲ। ଏଠି କ'ଣ ଲେଖା ହେଇଛି ଦେଖ। ଆପଣ ଦୟାକରି ଆପଣଙ୍କର ଯେଉଁ ଅନ୍ତବସ୍ତ୍ର ଏଠି ଶୁଖେଇବେ ନାହିଁ, ବାହାରେ ବାଲକୋନିରେ ଉଡ଼ି ଉଡ଼ା ଯିବ। ଚାଲ, ଏଇଟା ହେଉଛି ହୋଟେଲ। ସୋ ଏବେ ଆମେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ରେଡ଼ି ହେଇଗଲୁଣି। ଯିବା ଏବେ ଲଞ୍ଚ ଟିକେ କରିଦେବା, କାରଣ ବହୁତ ଲେଟ୍ ହେଇଗଲାଣି ଆମର। ମ୍ୟାଡ଼ାମ୍ ଆମର ଏପଟେ ବସିକି ଟିକେ ତାଙ୍କର ସଜାସଜି ଚାଲିଛି, ତ ସିଏ ରେଡ଼ି ହେଇଯାଉଛନ୍ତି। ଆମେ ଯାଉଛୁ ଏବେ ଖାଇବା ପାଇଁ। ଦେଖିବା ସେଠି ଯାଇକି ତଳେ ତାଙ୍କର ରେଷ୍ଟୁରାଣ୍ଟରେ କ'ଣ କ'ଣ ସବୁ ଅଛି ଖାଇବା ପାଇଁ।
ନିଶିଥଙ୍କ ମାନେ ଏଠି ନିଶିଥଙ୍କ ଭଳିଆ ଗୋଟେ ରୋବୋଟ୍ ଅଛି।
ସେଇଟା ତମ ଭଳିଆ ଦେଖାଯାଉଛି।
କୋଉଟା? ଏଇଟା ମୋ ଭଳିଆ ଦେଖାଯାଉଛି। ଆଖିରେ ଚଷମା ପିନ୍ଧେ ନା, ମୁଁ ଆଉ ସେଆକୁ ଦେଖା କାହିଁ ଯାଉନି। ଏଇଟା ହେଉଛି ବିଚ୍ ସାଇଡ଼୍ର ଭ୍ୟୁ, ଯେଉଁଠି ଆମେ ବସିକି ଲଞ୍ଚ କରୁଛୁ ଏବେ।
ବଢ଼ିଆ ଅଛି ନାଇଁ?
ହଁ, ବହୁତ ସୁନ୍ଦର। କ'ଣ କହିଲେ? ଆଲୁ
କ'ଣ ଗୋଟେ
ଚାଶନୀ ନା କ'ଣ ଗୋଟେ କହିଲେ ମୁଁ।
ବାକି ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆକୁ ଆମର ଓଡ଼ିଆ ସେଫ୍ ହିଁ ବନେଇଛନ୍ତି। ଆମର ଫିସ୍ ଆସିଲା, କେମିତି ଲାଗୁଛି?
ବଢ଼ିଆ ଅଛି, ମଷ୍ଟର୍ଡ଼ ସସ୍ରେ
କରିଛନ୍ତି ଆଉ।
ହେଲା ଆମର ଲଞ୍ଚରେ ମୋର ଏଇଟା ମଟନ୍, ପ୍ରନ୍, ରାଇସ୍, ମ୍ୟାଡ଼ାମଙ୍କର ଆସିଗଲା କୁଲଚା। ଆଉ କ'ଣ ଭେଜ୍ରେ ତୁମର ଗୋଟେ କ'ଣ ଥିଲା ଏଇଟା?
ମୁଁ ଜାଣିନି।
କୋବି ବାଲା ଗୋଟେ କ'ଣ, ଆଉ ଗୋଟେ ମିକ୍ସ ଭେଜ୍ର କ'ଣ ଗୋଟେ ଆସିଛି। ସେ ଖାଇବା ଷ୍ଟାର୍ଟ କରିଦେଲେଣି ଆଉ। ହଁ, ଆଉ ମକଟେଲ୍ ଏଇଟା ଗୋଟେ ଆସିଛି, ଅରେଞ୍ଜ ବାଲା କିଛି ଗୋଟେ ମକଟେଲ୍। ଭଲ ଲାଗୁଛି। ବାକି ଆମର ଓଡ଼ିଆ ଭାଇମାନେ ଅଛନ୍ତି ନା, ସେମାନେ ଓଡ଼ିଆ ଗୀତ ବି ଲଗେଇ ଦେଉଛନ୍ତି।
ହଁ।
ଡେଜର୍ଟରେ କ୍ୟାରାମେଲ୍ କଷ୍ଟାର୍ଡ଼। ମ୍ୟାଡ଼ାମ୍ ବି ମନା କରିଥିଲେ ଖାଇବେନି, ଟିକେ ଟେଷ୍ଟ କରିଦେଉଛ ଆଉ ନାଇଁ?
ବହୁତ ମିଠା, ମୁଁ ଏତେ ମିଠା ଖାଇପାରେନି।
ହଁ, ମୁଁ ଟିକେ ଖାଇଦିଅ।
ଲଞ୍ଚ ସାରିକି ଆମେ ଦୁଇ ଜଣ ଆସିଗଲୁ ବିଚ୍ ପାଖକୁ, ତୋଟଲାକଣ୍ଡା ବିଚ୍।
ଏଇଠି ଅଛି କ'ଣ ଗୋଟେ ନ୍ୟାଚୁରାଲ ଆର୍କ, ମାନେ ଏମିତି ପାହାଡ଼ ଇଏ ହେଇଛି। ତାହେଲେ ଆଗରେ ଯାଇକି ଦେଖିବା ସେଇଟା କେମିତିଆ। ଆମେ ଏଇଟାକୁ ଦୀର୍ଘ 15 ମିନିଟ୍ ହେଲା ଖୋଜୁଛୁ।
ଖୋଜୁଛୁ।
ଏପଟ ସେପଟ ଏପଟ ସେପଟ ହେଇକି।
ଆଉ ମୁଁ ହିଁ ଦେଖେଇଲି ଗଳିବ।
ଗୋଡ଼ ଘଷି ଯାଉଛି। ଜାଗାଟା ହେଉଛି ଏଇଟା। ଅଲରେଡ଼ି ସେଠି ଚାଲିଛି ଫଟୋ ସୁଟ୍, ଦେଖିପାରୁଥିବେ। ଆଉ ଏଇଟା ପୁରା ଏମିତି ହେଇକି ଅଛି। ବୁଲିବା ପାଇଁ ଏପଟ ସାଇଡ଼୍ରେ ହାଇ ଟାଇଡ୍ ପାଇଁ ଏତେ ପାଣି ଆସୁଛି, ପୁରା ଛିଟକା ମାରୁଛି ପୁରା। ଏଇ ପାଣି।
ସୋ ସେ ଆର୍କ ପାଖରୁ ବୁଲିକି ଆସିଲା ପରେ ଏବେ ମୁଁ ଟିକେ ଆସିଲି ଫୁଟ୍ ମସାଜ ନେବାକୁ। 2 ଦିନ ହେଲାଣି ବହୁତ ଚାଲିଛି ତ ଥକି ଯାଇଛି, ତ ସେଇ ଖୁସିରେ ଟିକେ ଫୁଟ୍ ମସାଜ ନେଇଯାଉଛି ଏଠି ରିସର୍ଟରେ ହିଁ। ତ ସରିଯାଉ, ପୁଣି ରୁମ୍କୁ ଯିବା, ରେଡ଼ି ହେବା।
So we both are ready to celebrate our anniversary night. ମୁଁ ଜାଣିନି ଉପରେ କ'ଣ ସରପ୍ରାଇଜ୍ ପ୍ଲାନ୍ ହେଇଛି, ବଟ୍ ସେ ମୋତେ କହିଲେ କି ରେଡ଼ି ହେଇଯାଅ, ଆଉ ମୋ ବ୍ୟୁଟିଫୁଲ୍ ଡ୍ରେସ୍ ମୋତେ ଗିଫ୍ଟ କରିଛନ୍ତି। ଆଣ୍ଡ ଆମେ ରେଡ଼ି ହେଇକି ଉପରକୁ ଯାଉଛୁ, କ'ଣ ହେଇଛି ଦେଖିବା। ଆମେ ପହଞ୍ଚିଗଲୁ ଉପରେ।
ଦେଖିବା କ'ଣ ହେଇଛି।
ଭାଇ ସବୁ ଠିଆ ହେଇଛନ୍ତି।
ସଜାସଜି ସରିଯାଇଛି ନା, ରେଡ଼ି ପୁରା ଆଉ କ'ଣ। Happy anniversary.
Thank you, thank you so much. ଆଉ ତମକୁ ବି ହ୍ୟାପି ଆନିଭର୍ସରୀ। ଏତେ ସୁନ୍ଦର ସଜା ହେଇଛି ଆଣ୍ଡ କ'ଣ କହିବି ଆଉ, ମୋତେ ବହୁତ ହି ଭଲ ଲାଗିଲା। ଆସ, ଆଉ ଟିକେ ଲିପିଲେ ବସିଛି, ଆସ ଆସ ଆସ।
Happy anniversary.
ସେ ଲିପିବନି, କାଇଁ ଫୁଙ୍କୁଛ, ଥାଉ।
ଘରେ କାଟିବ, ଫିର ସିଧା କାଟ।
ଆସନ୍ତୁ। ଆରେ ଆସନ୍ତୁ।
ହଁ।
ବନ୍ଦ କରିଦିଅ।
ସତରେ ନା କଣ?
ଆଖି ବନ୍ଦ କର।
ବନ୍ଦ କରିଦିଅ।
ଖୋଲିବନି।
ନାଇଁ, ସବୁ ଖୋଲିବି।
ତମକୁ ମୋ ରାଣ। ଆନିଭର୍ସରୀ ରାଣ, ଆଖି ଖୋଲିବନି। ଜମା ଖୋଲିବନି।
କେତେବେଳେ ଖୋଲିବି କହିବ ଆଉ।
ହଁ, ମୁଁ କହିବି, ଜମା ଖୋଲିବନି ହେଲା।
କହିଲା ସେ କହିଲା ଏମିତି ରହିବାକୁ।
ନାଇସ୍।
କେମିତି?
ବଢ଼ିଆ ହେଇଛି। କଣଟା କିଛି ଦେଖୁନ।
ହଁ, ଦେଖିବି ବସିକି ଆରାମସେ, ବଟ୍ ତମେ କୁହ।
ନାଇଁ, ଭଲ ହେଇଛି। ନାଇସ୍। ଠିକ ହେଇଯିବ, ସାଇଜଟା ଝୁଲିବ ଆଉ। ତମର କେମିତି ଦେଖିବ?
ଆଉ ମୋର ଏଇଟା ମୋ ଗିଫ୍ଟ। ସୋ ବାବୁଙ୍କ ପାଇଁ ଏଇଟା ଗିଫ୍ଟ ଯୋଉ ବାବୁ ଏବେ ପିନ୍ଧିବେ।
କିନ୍ତୁ ଭଲ ହେଇଛି, ଭଲ ଲାଗିଲା।
ଆରେ ମୁଁ ଆଣିଛି ଆଉ ଭଲ ଲାଗିବନି?
Thank you.
ତମେ ଭାବିନଥିବ ନା?
ନା।
ମୁଁ ଜାଣିଥିଲି ମତେ କିଛି ସରପ୍ରାଇଜ ମିଳିବ, ଯେହେତୁ ମୁଁ ୱାନ୍ ଆଣ୍ଡ ଓନ୍ଲି, ଆଉ ଏଇଟା କମ୍ପଲସରି।
ସାଇଜ୍ କରିଦିଅ।
ହଁ।
ସାଇଜ୍ କରିଦିଏ, ହେଲା ନା ଠିକ୍?
ହଁ, ବାସ୍ ବାସ୍।
ଏମିତି ତ?
ହଁ ଆଜ୍ଞା। ହେଲା?
ୟେସ୍।
ଆଉ ଟିକେ ବଡ଼ ଦିଶିଲା।
Thank you.
Show ଆମର ଷ୍ଟାର୍ଟରରେ ମୁଁ ତ ଆଜି ଭେଜିଟେରିଆନ୍, ତ ଆଳୁର ଏଇଟା ଗୋଟେ ଆଇଟମ୍। ଏଇଟା ମୋର ମସରୁମ୍।
ଆଳୁ ଭିତରେ ଷ୍ଟଫ୍ ପଶୁଛି ସବୁ।
ଆଳୁ ଭିତରେ, ହଁ, ଏଇଟା ପନିରର ଷ୍ଟଫିଂ ଅଛି ଯାହା।
Stuffing ସବୁ।
ତାଙ୍କର ତ ଚିକେନ୍ ଆଉ ମଗେଇଛନ୍ତି କ'ଣ?
ଚିକେନ ଗୋଟେ ସାଉଥ ଷ୍ଟାଇଲର ଚେଟିନାଡ।
ପନିର, ପନିର ନାହିଁ, କ'ଣ ମଗେଇଛ ତ? ଚିଙ୍ଗୁଡ଼ି।
କାହାର?
ପ୍ରନ୍। ତମେ ପ୍ରନ୍?
ଏଇଟା ତମର ମସରୁମ୍, ମୋର ଆସିବ ପ୍ରନ୍ କୁଙ୍ଗ ପାଓ।
ପ୍ରନ୍ ନା?
ଭଲ ଅଛି ପୁରା।
ସୋ ବହୁତ ଭଲରେ ଆମ ଆନିଭର୍ସରୀ ଆଜି ସ୍ପେଣ୍ଡ ହେଇଗଲା। ଟିକେ ହସ ଖୁସି ମଜା ମସ୍ତି ସବୁ ଥିଲା ଆଣ୍ଡ ଆଉ ବହୁତ ଭଲ ଗଲା ଆଜି ଆମ ଆନିଭର୍ସରୀ। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆପଣମାନେ ସମସ୍ତେ ବହୁତ ସାରା ୱିଶ୍ କରିଛନ୍ତି।
ବହୁତ ସାରା wish।
ବହୁତ ସାରା। ତ କହିବି ନା, ପୁରା ମୋର ଏମିତି ଗ୍ରାମ ପୁରା ଫୁଲ୍ ଥିଲା। ସୋ ବହୁତ ଖୁସି ଲାଗିଲା ସମସ୍ତଙ୍କର ମେସେଜ୍ ଦେଖିକି। ଯେଉଁମାନଙ୍କୁ ରିପ୍ଲାଏ ବି କରିପାରିନି, ଯେଉଁମାନଙ୍କ ଷ୍ଟୋରି ଏଡ଼୍ କରିପାରିନି, ସରି ସେମାନଙ୍କୁ, କାହିଁକି ଦିନ ସାରା ଆଜି ଆମେ ଦୁଇ ଜଣ ଦୁଇ ଜଣ ଟିକେ ଟାଇମ୍ ଦେଇଛୁ।
ବହୁତ ବିଜି ଟିକେ ଥିଲୁ ଆମେ ଆଜି।
ଏକ୍ଜାକ୍ଟଲି। ତ ଆଉ ମୁଁ ସମସ୍ତଙ୍କର ଏମିତି ନାହିଁ କି ଷ୍ଟୋରି ଦେଖିନି, ସମସ୍ତଙ୍କର ଦେଖିଛି ଆଣ୍ଡ ମୁଁ ସମସ୍ତଙ୍କୁ ସେଥିପାଇଁ କି ଏଇଠି ଧନ୍ୟବାଦ ଜଣାଉଛି। ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ ଆଉ ଆମେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ବହୁତ ଆଗକୁ ଯାଉ ଆଣ୍ଡ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାଉ ଆଉ ଆମେ ଦୁଇ ଜଣ ପର୍ସନାଲ୍ ଲାଇଫ୍ରେ ବହୁତ ଖୁସିରେ ରହୁ, ଶାନ୍ତିରେ ରହୁ। ଆଣ୍ଡ ଆଉ କ'ଣ କହିବି, ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛୁ, କାହିଁକି ଦିନ ସାରା ଆଜି ପୁରା ଟାୟାର୍ଡ଼ ଆମେ ଦୁଇ ଜଣ। ସୋ ଚାଲ, ଗୁଡ଼୍ ନାଇଟ୍, ମାନେ ଆମର ନାଇଟ୍, ଆପଣଙ୍କର ଡେ ଟାଇମ୍। ସୋ ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ ଭ୍ଲଗ୍ ଆସିବା ଯାଏ ବିଦାୟ ଦିଅନ୍ତୁ ଦୁଇ ଜଣଙ୍କୁ। Till then, take care, bye bye and lots of love.
Lots of love.